ଆବାସ ଯୋଜନା ଉପରେ ପଞ୍ଚାୟତରାଜ ଓ ପାଣିଜଳ ବିଭାଗ ପ୍ରମୁଖ ଶାସନ ସଚିବଙ୍କ ପ୍ରେସମିଟ୍। ଏହି ଯୋଜନାରେ କେନ୍ଦ୍ରଙ୍କ ଓ ରାଜ୍ୟ ସରକାରଙ୍କର ଅଂଶଧନ 60ରୁ 40 ଅଟେ। ଗ୍ରାମ ପଞ୍ଚାୟତ ସ୍ତରରୁ ଜିଲ୍ଲା ଓ ରାଜ୍ୟ ସରକାରଙ୍କର ସ୍ତରରେ ତୀବ୍ର ନିରୀକ୍ଷଣ ମାଧ୍ୟମରେ ଏହି ଯୋଜନାକୁ କାର୍ଯ୍ୟକାରୀ କରାଯାଇଛି ବୋଲି ପ୍ରମୁଖ ସଚିବ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟ ସରକାରଙ୍କର ନିଜସ୍ୱ ପାଣ୍ଠିରୁ 4 ମାସର ଗୃହ କାର୍ଯ୍ୟ ସମାପ୍ତ କରିଥିବା ବେଳେ ହିତାଧିକାରୀଙ୍କ 20,000 ଟଙ୍କା, 6 ମାସରେ ସମାପ୍ତ କରୁଥିବା ହିତାଧିକାରୀଙ୍କୁ 10,000 ଟଙ୍କାର ପ୍ରୋତ୍ସାହନ ରାଶି ଯୋଗାଇ ଦେଉଛନ୍ତି। ଆଗାମୀ ଦିନରେ 8.17 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଓ 1.42 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସ୍ୱତନ୍ତ୍ର ପାଇଁ ଯୋଗ୍ୟ ହିତାଧିକାରୀ ସ୍ୱଚ୍ଛତାର ସହିତ ଚୟନ କରିଥିବା ଦିଗରେ ପଦକ୍ଷେପ ନିଆଯାଉଛି। ସେହିପରି ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା 16 ଜାନୁଆରୀ 2023ରୁ 24 ଜାନୁଆରୀ 2023 ମଧ୍ୟରେ ପଞ୍ଚାୟତ କାର୍ଯ୍ୟାଳୟରେ, ସ୍କୁଲ, ଅଙ୍ଗନବାଡ଼ି ସେଣ୍ଟରରେ ଓ ଗ୍ରାମ ମୁଖ୍ୟ ସ୍ଥାନରେ ସର୍ବସାଧାରଣଙ୍କ ଅବଗତ ନିମନ୍ତେ ପ୍ରତି। ଏହି ତାଲିକାରେ ଯଦି ଯେକୌଣସି ଅଯୋଗ୍ୟ ପରିବାରଙ୍କ ନାମ ଅଭିମୁକ୍ତ ହୋଇଥାଏ, ତେବେ ଜନସାଧାରଣଙ୍କର ନିର୍ଦ୍ଦିଷ୍ଟ ଅଯୋଗ୍ୟ ହିତାଧିକାରୀଙ୍କ ନାମରେ ଅଭିଯୋଗ ଦାଖଲ କରିପାରିବେ ବୋଲି କୁହାଯାଉଛି। ଏ ଛୋଟିଆ ଇନଫର୍ମେସନ୍ ଭିଡ଼ିଓ ଯଦି ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆଗେ ବି ଏମିତି ଭିଡ଼ିଓ ପାଇପାରିବେ।